ଏଇଟା ଗୋଟେ ରେଗୁଲାର ପ୍ରୋସିଜ୍ୟୁର। ଆମେ ଯାଇଥିଲୁ, ଷ୍ଟକ୍ ଟିପିକିରି ନେଇ ଆସିଲୁ। ତାଙ୍କୁ କୁହାହେଲା ଷ୍ଟକ୍ ରେଜିଷ୍ଟର ଦେବେ 5 ତାରିଖକୁ। ଷ୍ଟକ୍ ରେଜିଷ୍ଟର ଦେଇଥିଲେ ତାର ମେଳ କରିକିରି ଆମେ କ'ଣ ଯଦି କିଛି ବାହାରିଲା ତାହେଲେ ଲିଗାଲି ନୋଟିସ୍ ହେଇଥାନ୍ତା। ତ ସେ ସିଚୁଏସନ୍ ଆସିଲାନି। ତା ଆଗରୁ ଏତେ ଦୁଃଖଦ ଘଟଣା ଘଟିଗଲା ଆଜ୍ଞା। ତାଙ୍କର ଯେଉଁ ଆସିଥିଲା ମୋ ପାଖକୁ ଅଥରାଇଜେସନ୍, ଯେଉଁ ଚିଠିଟା ଆପଣ ଦେଖିଲେ, ସେଥିରେ ସେ 6 ବର୍ଷରେ ତାଙ୍କର ଟ୍ୟାକ୍ସ ପେମେଣ୍ଟ କ୍ୟାସ୍ରେ କେବଳ ITCରେ ଅଛି, କ୍ୟାସ୍ରେ ଜିରୋ ହେଲା। ତେଣୁକରି ବୋଧେ ଆମକୁ ଅଥରାଇଜେସନ୍ ମିଳିଥିଲା।
ସେ ଗୋଟେ ଦୋକାନକୁ ଆସିଥିଲା?
ଗୋଟେ ଦୋକାନକୁ।
ଧନତେରସ ଦିନ।
ସୁନା ଗୁଡ଼ାକ ଓଜନ ହେଲା, ଓଜନ ପ୍ରାୟ ଆମେ 2ଟା 2ଟା ଅଧେ ଯାଏ ସାରି ଦେଇଛୁ। ତ ତାଙ୍କୁ ଯେଉଁ ତାଙ୍କର ଆକାଉଣ୍ଟାଣ୍ଟ ବି ଥିଲେ, ସେ ତାଙ୍କ ନାଁ ଗୋବିନ୍ଦ ନା କ'ଣ ସେ ଥିଲେ। ସେ ତାଙ୍କୁ ମୁଁ କହିଲି ଯେ ଜଲ୍ଦି ଆମେ ଯିବୁ, ଆପଣଙ୍କର କଷ୍ଟମର ମାନେ ଅଛନ୍ତି, ଷ୍ଟକ୍ ରେଜିଷ୍ଟରଟା ଦେଇଦିଅନ୍ତୁ, ପରଚେଜ୍ ରେଜିଷ୍ଟର, ସେଲ୍ ରେଜିଷ୍ଟରଟା ଦେଇଦିଅନ୍ତୁ। ତ ସେ କହିଲେ ଯେ ଆଜ୍ଞା ଏବେ ହେଇପାରିବନି, ମୁଁ ଆଣୁଛି, ଘଣ୍ଟେ ପରେ ଆଣୁଛି, ଟିକେ ଅପେକ୍ଷା କରନ୍ତୁ କହିଲେ। ଏମିତି କରି କରି ଆଜ୍ଞା 5ଟା ବାଜିଗଲା। ଦେଖିଲି 5ଟା ବାଜିଗଲା। ଆମକୁ 5:30 ଯାଏ ୱେଣ୍ଡ ଅପ୍ କରିବାକୁ କୁହାଯାଇଥିଲା, 5:30 ଯାଏ ସାରିଦେବାକୁ କୁହାଯାଇଥିଲା। କିନ୍ତୁ ଆମେ 2ଟା ଅଧେ କି 3ଟା ବେଳେ ହିଁ ସାରି ଦେଇଥିଲୁ। କିନ୍ତୁ ସବୁ ଧନତେରସରେ ଆମକୁ ଗୋଟେ ଅର୍ଡ଼ର ଆସେ ଯେ ଆପଣ ସୁନା ଦୋକାନକୁ ରେଡ୍ କରନ୍ତୁ। କାହିଁକି ସେଦିନ ମାନେ ଭାବନ୍ତି ଆମର ଉପରସ୍ଥ ଅଧିକାରୀ ଯେ ଅନଆକାଉଣ୍ଟେଡ଼ କିଛି ଥାଇପାରେ, ତେଣୁକରି ସେଇଟା ରେଡ୍ ହୁଏ। ତ ଅନଆକାଉଣ୍ଟେଡ଼ କେତେବେଳେ ହେବ? ଯେତେବେଳେ ଆମେ ତାର ଷ୍ଟକ୍ ଯେଉଁ ଟିପି ଆଣିଲୁ, ତାକୁ ରେଜିଷ୍ଟର ସହିତ ତାଳମେଳ କରିବୁ। ସେ ସମୟଟା ଆସିନି। ସେ ଆସିଥାନ୍ତା 5 ତାରିଖକୁ, କିନ୍ତୁ ଏବେ ତାଙ୍କ ଭାଇ ବି ତାଙ୍କ ବାଇଟ୍ରେ କହିଛନ୍ତି ଆମେ ପଇସା ପତ୍ର କଥା କିଛି ଡିସ୍କସ୍ କରିନୁ। ମୁଁ ଦୁଃଖିତ, ଯେହେତୁ ଆମେ ଡାଇରେକ୍ଟଲି ଯାଇପାରିବୁନି, କେବଳ ଆମେ ହାୟର ଅଥରିଟି, ତାକୁ INS 01 କୁହାଯାଉଛି, ତାର ସର୍ଟ ଫର୍ମ ହେଲା ଇନ୍ସପେକ୍ସନ୍ ଆଣ୍ଡ ସର୍ଚ୍ଚ। ତେଣୁ ସେ ବଳରେ ହିଁ ଆମେ ଯିବୁ। ତେଣୁ ସେଇଟା ଆସିଥିଲା ବୋଲି ମୁଁ ଗଲି। ତ ଅଧିକାରୀ ଯଦି ଦେଲେ ମୁଁ ଯିବାକୁ ବାଧ୍ୟ ହେବି। ନିଶ୍ଚିତ ମୁଁ କମିଶନର ସାର୍ଙ୍କୁ ଲେଖିବି ଯେ ଏଇ କେସ୍ରେ କ'ଣ ହେବ, ଯେତିକି ଯଦି ବାହାରିବ, କାହିଁକି ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଗଲା, ଯେତିକି ବାହାରିବ ଆମେ ଚେଷ୍ଟା କରିବୁ ନ ବାହାରୁ, ଯେମିତି ତାଙ୍କର ଫ୍ୟାମିଲି କ୍ୟାସ୍ ପେମେଣ୍ଟରେ ଟ୍ୟାକ୍ସ ଜିରୋ। ଅନଲାଇନ୍ ନାହିଁ, କେବଳ ITCରେ ସେ ପେମେଣ୍ଟ କରୁଥିଲେ। ITC ମାନେ କ୍ୟାସ୍ ପେମେଣ୍ଟ ତାଙ୍କର ଜିରୋ।